ବଲାଙ୍ଗୀରରେ ଦାଦନ ଦୁଃଖର ଦାରୁଣ କାହାଣୀ। ବେଆଇନ ଚାଲାଣ ପୂର୍ବରୁ ସର୍ଦ୍ଦାର କବଳରେ ବନ୍ଧକ ଥିବା ବେଳେ ଆଖି ବୁଜିଲେ ଅସୁସ୍ଥ ଶ୍ରମିକ। ଓଟିଭି କ୍ୟାମେରାରେ କହିଥିଲା ମଣିଷ ବେପାରର ଅନ୍ଧାରୀ ଦିଗ। ପୋଲିସ ଚୁପ୍। ସ୍ୱଚ୍ଛତାରେ ବଡ଼ ଧୋକା। କାଗଜ କଲମରେ ଶୌଚାଳୟ ଓ ସ୍ୱଚ୍ଛ ପୁରସ୍କାର ଦେଇ ଖାଇଗଲେ ଗାଁଟା ଯାକର ପାଇଖାନା। କୋର୍ଟଙ୍କ ଛାଟ ପରେ ଖୋଲିଲା ତଦନ୍ତ ଫାଇଲ। ଭଦ୍ରକ ଭାଟପଡ଼ାରୁ ଗ୍ରାଉଣ୍ଡ ରିପୋର୍ଟ। ପ୍ଲାଷ୍ଟିକ ମୁକ୍ତ ଲାଗି ସରକାରଙ୍କ ସ୍ୱପ୍ନ। କାଲି ଗାନ୍ଧୀ ଜୟନ୍ତୀରୁ ରାଜ୍ୟର ସବୁ ସହରାଞ୍ଚଳରେ ପ୍ଲାଷ୍ଟିକ ପ୍ରଚଳନ ନିଷେଧ। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବ୍ୟବହାର ଉପରେ କଟକଣା। କଟକ ବାଲଗୋଦାମରୁ ଜବତ ହେଲା 20 କ୍ୱିଣ୍ଟାଲ ପଲିଥିନ୍। ଥାନାରୁ ଡାକ୍ତରଖାନା ସରକାରୀ ସେବାରେ କେତେ ସନ୍ତୁଷ୍ଟ ଜନତା? କାଲିଠୁ ମୋ ସରକାର କାର୍ଯ୍ୟକ୍ରମ ଶୁଭାରମ୍ଭ କରି ସିଧା ଲୋକଙ୍କ ଫିଡବ୍ୟାକ୍ ନେବେ ନବୀନ। ଭିତ୍ତିଭୂମି ନଥାଇ ଯୋଜନାର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ। ତେଜିଲା ଅନୁଭବ ମଞ୍ଜିତଙ୍କ କଳି। ଥାନାରେ ମାମଲା ପରେ ସାଂସଦଙ୍କ ବିରୋଧରେ ବର୍ଷିଲେ ଛାତ୍ରନେତା ମଞ୍ଜିତ। କହିଲେ, ଖାଲି ସିନେ ତାରକା, ରାଜନୀତି ମାଲୁମ ନାହିଁ। ଦଳର ଇମେଜ ଦୃଷ୍ଟିରୁ ଦେଲିନି ଏତଲା। ପୁରୀରେ ପୁଣି ବିହାରୀ କାରନାମା। ଭାଇରାଲ ହେଲା ସର୍ବସାଧାରଣ ସ୍ଥାନରେ ମଜାରେ ଦୁଇ ଯୁବକଙ୍କ ବ୍ଲାକ୍ ଫାୟାରିଂର ଭିଡିଓ। ଏସ୍ପି କହିଲେ, ଚିହ୍ନଟ ହୋଇସାରିଛନ୍ତି ଅଭିଯୁକ୍ତ, ଖୁବ୍ ଶୀଘ୍ର ଗିରଫଦାରୀ। ସେବା ଛାଡ଼ି ବୟସ୍କଙ୍କୁ ଯମ ଯନ୍ତ୍ରଣା ଦେଉଛନ୍ତି ପୁଅ ବୋହୂ। ଭଞ୍ଜନଗରରୁ ଆସିଲା ବୁଢ଼ା ବାପାଙ୍କୁ ନିର୍ଯାତନାର ଅଭିଯୋଗ। ତେଣେ ଉଦ୍ବେଗଜନକ ସ୍ଥିତିକୁ ଦେଖି ସ୍କୁଲ ସ୍ତରରୁ ସରକାରଙ୍କ ସଚେତନତା ଉଦ୍ୟମ। ଏବଂ ନେଟୱାର୍କ ମାର୍କେଟିଂ ନାଁରେ 5000 କୋଟି ଠକେଇ ଘଟଣା। ଭୁବନେଶ୍ୱରରୁ କ୍ୟୁ ନେଟ୍ ସଂସ୍ଥାର ତିନି ଅଭିଯୁକ୍ତଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଠକେଇ ନେଇ ଓଟିଭିରେ ଖବର ପ୍ରସାରଣ ପରଠୁ ଚାଲିଥିଲା ତନାଘନା।